ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଖୁସିରେ ଥିବେ। ଯଦି ଖୁସିରେ ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ନିହାତି ନିହାତି ଭାବରେ ଆପଣମାନଙ୍କର ମନ ଧନ ସବୁ ପୁରା ଖୁସି ହେଇଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ କଥାଟେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭାଇର ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ଡେରି କରିବେନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। So let's get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ନିଶା, ନିଶା, ନିଶା। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ନିଶା ମହାରଣାକୁ ଗଳା ଧକ୍କା ମାରି ବାହାର କରାଯାଉଛି।
नहीं, मैं नहीं मानता।
ଦର୍ଶକ ବନ୍ଧୁ, ନିଶା ମହାରଣା ହୋଲି ଖେଳିବା ପାଇଁ କଂଗ୍ରେସ ଭବନକୁ ଯାଇକି ପହଞ୍ଚିଥିଲା, କିନ୍ତୁ ତା ସହିତ ଏମିତି ଘଟଣା କିଛି ଘଟିଯିବ ବୋଲି ସେ କେବେ ଭାବିନଥିଲା।
यही नहीं, अभी और सुनिए।
ଠିଆରେ ଠିଆରେ ତା ଗାଣ୍ଡି ମାରି ଛଫୁଲିଆ କରିଦେଲେ କଂଗ୍ରେସ ଭବନର କିଛି ଭଉଣୀମାନେ। ହଁ ଆଜ୍ଞା, ଆଜିର ଭିଡ଼ିଓଟି ସବୁଠାରୁ ହଟକେ ଅଛି। ତ ଡେରି କାହିଁ କରୁଛନ୍ତି? ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୁରା ପୋତି ପକାନ୍ତୁ, ହେଲା?
चल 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 चल।
ତ ଚାଲନ୍ତୁ, ଧୂପ ନଡ଼ିଆ ତ ନାହିଁ, ଡାଇରେକ୍ଟ ପେଳପିଟି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କରିବା, ଚାଲ।
अभी मजा आएगा ना भिड़ू।
ଏ ହେ ହେ ହେ, ମାରି ପକେଇଲେ ରେ। ରହ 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 ରହ, ଯିବୁ କୁଆଡ଼େ? ତୁ କ'ଣ ଭାବିଛୁ ସବୁବେଳେ ଖସିକି ଚାଲିଯିବୁ? ଆ
नहीं।
ରହ ରହ, ଏଇଟା ତ ଖାଲି ଆରମ୍ଭ। ଆଗକୁ ପୁରା ଅଷ୍ଟକିଳା ଅଛି, ଯୋଉଟାକି ତୁ ନେଲା ବେଳେ ପୁରା ଟାଇଟ୍ ଫିଟିଙ୍ଗ ନେଇକି ତତେ ଠିକ୍ ବାଜିବ। ତୁ କ'ଣ ଭାବିଛୁ ଓଡ଼ିଶାର ନାରୀମାନେ କମଜୋର? ଆଁ?
तेरा तो गेम बजाना पड़ेगा।
ଗିଆ ପୁଅ ତ ଟାଙ୍କ ଭାଙ୍ଗିଦେବେ। ତୁ ଟିକେ ଖାଲି ଅପେକ୍ଷା କର, ଏଇଠି ତ ଶୁରୁଆତ ହେ।
अच्छा, हमको सिखा रिया है।
ତମେ ସ୍ୱାଗତମ ପଛକୁ ରଖ ଭାଇ, ପରେ ନବ ସ୍ୱାଗତର, ସେଇଟା ମୁଁ ତମକୁ ପର୍ସନାଲ ଦେବି।
ହେଁ, ଗନ୍ଧେଇଲା ରେ, ତା ଗାଣ୍ଡି ଫାଟି ଛପୁଲିଆ ହେଇଗଲାଣି। ଆଉ ତୋ ସ୍ୱାଗତଟାକୁ ନେଇକି କୋଉ କଣାରେ ପୁରେଇବ? ତୁ ତାକୁ ଯାଚିକି ଦଉଛୁ।
କେତେବେଳେ ବିରୋଧ କଲେ ଆଜ୍ଞା? ଆପଣଙ୍କୁ ମୁଁ ଏଇ କୋଶ୍ଚିନ୍ଟା ପଚାରୁଛି, କେତେବେଳେ ବିରୋଧ କଲେ?
କ'ଣ କହିଲୁ, କେତେବେଳେ ବିରୋଧ କଲେ? ଏଇ ଭିଡ଼ିଓଟା କ'ଣ ତ ଅଜା ପେଳ ଚଟେଇ ଚଟେଇ ତତେ ବିଦା କରୁଥିଲେ? ଆରେ ଶଳା, ତୁ ବୋଧେ ନିଶାରେ ଅଛୁ, ସେଥିପାଇଁ ଜାଣିପାରିଲୁ ନାହିଁ ଆଉ। ଆରେ ଶଳା, ଏଇ ଖବରଟା ପରା ଦାଣ୍ଡରେ ଗଡ଼ିକି ତୋ ବୋପା ବାଣ୍ଡରେ ବାନ୍ଧି ହେଇଗଲାଣି, ତଥାପି ତୁ ଜାଣିପାରୁନୁ? ତତେ ଏଇଟା ତୁ କହୁଛୁ ମତେ କୋଉଠି ଅପମାନ କରିକି ବିଦା କଲେ।
देखा आपने लापरवाही का नतीजा है।
ଆପଣ
ବାহ, ଚମତ୍କାର କଥା ପଦେ କହିଲ ବିଦ୍ୟା ଭାଇ, ପେଲି ପେଲି ବାହାର କଲେ। ଆରେ ଭାଇ, ଟିକେ ତଳକୁ ଦେଖିଲୁନି, କାଳେ ତାର ଫାଟିକି ତଳେ ବୋହି ପଡ଼ିଥିବ।
ସୁର ଭାଇଙ୍କ ସହିତ ଖେଳିବା କଥା ଖେଳିଛି।
ବିଦ୍ୟାରାଣ ସୁରଜା, ତମେ ନିଶା ସହ ବି ଖେଳିଦେଲ।
ଭାଉଜକୁ ପ୍ରଥମେ ଦେଇଥିଲି ମଲ୍ଲି ମାଳ, ତାପରେ ବିଦେଶୀ ଗୋଲାପ। ଆମର ମଲ୍ଲି ହେଲା ମୂଳ।
ନା ନା ନା, ତମେ ଖେଳୁନ, ମୋ ବୋପା ଅଜା 14 ବର୍ଷର କ'ଣ ହେଲା, ତମେ ଖେଳ।
ଆଉ ଯିଏ ରହିଲେ, I don't care.
ଆରେ ଶଳା, ତୁ କାହାକୁ କେୟାର କଲେ ବାଳେ, ନ କଲେ ପେଳେ, ବୁଝିଲୁ ତ? ପାତ ଫଟେଇକି ତତେ ବିଦା କରିସାରିଲା ପରେ ତୁ କ'ଣ ଏଠି ଆସିକି ଚୁଦେଇ ହଉଛୁ? ଏଇ ପ୍ରକୃତିଟା ତୋର ଗଲାନି। ସାମ୍ନାରେ କିଛି ଛୋଡ଼ି ପାରିବୁନି, ଏଠି ଆସିକି ମିଡ଼ିଆ ଆଗରେ ବଡ଼ ବଡ଼ ହବୁ, ଇଏ କରିଦେଲେ ସିଏ କରିଦେଲେ ନା। ଶୁଣୁ, ଗୋଟେ କାମ କର, ଯା, ଆଉ ବାକି ଟିକେ ମାଲ ଥିବ ମାରିଦେଇକି ନଙ୍ଗଳା ମଙ୍ଗଳା ହେଇକି ତୋର ଯୋଉ ରିଲ୍ସ ବନଉଛୁ, ରିଲ୍ସ ଟିକେ ବନେଇକି ଛାଡ଼ିବୁ ଆଉ।
ଆଉ ପଛରେ କୁକୁର ମାନେ ଭୁକିବେ, ହଜାରେ କୁକୁର ଭୁକିବେ, କହିବେ ମଧ୍ୟ। ତା କଥାକୁ ନିଶା ମରଣ ଡରି ଯାଇନି ଆଜ୍ଞା।
ପଛରେ କ'ଣ ବାଣ୍ଟ? ତୋତେ ବା ସାମ୍ନା ସାମ୍ନାରେ ପୁରା ଠିଆରେ ଠିଆରେ ପେଲି ପେଲିକି ବିଦା କଲେ, ଯୋଉଥିପାଇଁ କି ତୁ କୁକୁର ଭଳିଆ ଲାଙ୍ଗୁଡ଼ ଜାକିକି ପଳେଇ ଆସିଲୁ।
ସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ହେ, ତୁ କାହିଁକି କାହାକୁ ଡରିବୁ? ତୋ ସାହସ ଆମେ ଓଡ଼ିଶାବାସୀ ପୁରା ଭଲସେ ଦେଖିଛୁ, ବୁଝିଲୁ? ତୁ କେବଳ ଇନଷ୍ଟାରେ ଲାଇଭ୍ ଆସିବୁ, ମାଇ କୁତି ଭଳିଆ ଖାଲି ଭୋ ଭୋ ହେଇକି ଚିଲେଇ ହବୁ। ତୋ ସାହସଟା ଆମେ ଦେଖିଛୁ। ବିଦ୍ୟାରାଣ, ତୁ ସେତେବେଳେ ମାଲ ଟିକେ ମାରିଦେଇକି ୟାକୁ ତାକୁ ଆସିକି ସୋଦାସୋଦି କରୁଛୁ ବୋଲି ସେଇଟାକୁ ତୁ ନିଜେ ନିଜକୁ କାହିଁକି ସାହସ ଭାବୁଛୁ? ତତେ ବା ଠିଆରେ ଠିଆରେ ସେଠି ଦାନା ଦେଇକି ବିଦାୟ କରିଦେଲେ, ସେଠି ବା ମୁହଁ ଫିଟିଲାନି, ପୁରା ଚୁପ୍ ହେଇକି ରହିଲୁ।
ଆଉ ତୋ ସାହସଟା ଆଉ କୋଉଠି ରହିବ?
ମୁଁ କଣ କୋଉ ଦଳରେ ସାମିଲ ହେଇଯାଇଛି କି ମତେ ବାହାର କରିଦେବେ?
ତୋ ଭଳି ଦାରିଆଣୀକୁ କୋଉ ଦଳରେ କ'ଣ, କାହା ପେଳ ପାଖରେ ବି ଜାଗା ମିଳିବନି, ବୁଝିଲୁ?
शाबाश बेटा, बहुत बढ़िया।
ହଁ, ଏତେ ପବିତ୍ର ସେମାନେ, ଯୋଉ ନାରୀମାନେ କହିଲେ, ଯୋଉ ମହିଳାମାନେ, ସେମାନେ ଏତେ ପବିତ୍ର, ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି?
ରହ ରହ, ତୁ ଓଡ଼ିଶାର ନାରୀମାନଙ୍କୁ ପୁଣି ଆଙ୍ଗୁଠି ଉଠେଇଲୁ? ଆରେ ଶଳା, ସିଏ ଯଦି ପବିତ୍ର ନ ହେଇଥାନ୍ତେ, ତତେ ଗୋଳା ଧକ୍କା ମାରିକି ଯେତେବେଳେ ବାହାର କରିଦେଲେ, ତୁ ତୋ ପାଟିରେ କ'ଣ ସେତେବେଳେ ପଶିଥିଲା ନା? ତୁ ସେତେବେଳେ କହିଲୁନି? ଏଠି ଆସିକି ଚୋଦେଇ ହେଉଛୁ କ'ଣ ପାଇଁ? ଦେଖ ନିଶା, ପୁଣି ଥରେ ଭୁଲ କରୁଛୁ। ଓଡ଼ିଶାର ନାରୀମାନଙ୍କୁ ତୁ କମଜୋର ଭାବିବୁନି କି ଆଙ୍ଗୁଠି ଉଠେଇକି ଭୁଲରେ କହିବୁନି, ନହେଲେ ତୋ ଟାଙ୍କ ଫଟେଇ ଦେବେ।
ନିଶା ମହାରଣା କେତେ ଜଣଙ୍କ କତିରେ ଶୋଇଛି?
ତୋ କିଳା ତତେ ଜଣା। ଆଲୋ ଛତର ଖାଇ ପତ୍ର ଗୋଟେଇ, ତୁ କାହା ପାଖରେ ମରେଇ ହେଇଛୁ ସେଇଟା କ'ଣ ତୁ ସମସ୍ତଙ୍କୁ ଜଣାନ୍ତୁ ନା କାହା ପାଖରେ ମରେଇ ହେବାକୁ ଯାଉଛୁ ସେଇଟା ଓଡ଼ିଶାବାସୀଙ୍କୁ କହିଥାନ୍ତୁ, ହାଏ ମୁଁ ଆଜି ମରେଇବାକୁ ଯାଉଛି, ତମମାନେ ଟିକେ ଲାଇଭରେ ରହିକି ମୋର କେମିତି ମରଉଛି ସେଇଟା ଦେଖ।
ମୋ ପ୍ରଫେସନ ମୁଁ କରୁଛି, ମୁଁ ଚଡ଼ି ପିନ୍ଧିକି ନାଚିଥାଇପାରେ ଷ୍ଟେଜ ଉପରେ।
ତୋର କି ବାଳ ପ୍ରଫେସନ? ଏଇ ଚଡ଼ି ବ୍ରା ପିନ୍ଧିକି ଥେଇ ଥେଇ ହବାଟା ତୋର, ଏଇଟା ତୋର ପ୍ରଫେସନ? ବିଦ୍ୟାରାଣ, ଭୁଲରେ ସେଦିନ ତୋ ବୋପା କଣ୍ଡମ ଖଣ୍ଡେ ପାଇଲାନି ବୋଲି ଆଜି ଶଳା ଓଡ଼ିଶାବାସୀଙ୍କୁ ଏସବୁ ଜିନିଷ ଦେଖିବାକୁ ପଡୁଛି। ଯଦି ସେଦିନ ସେ ପାଇଥାନ୍ତା, ତାହେଲେ ଓଡ଼ିଶାବାସୀଙ୍କୁ ଏସବୁ ଜିନିଷ ଦେଖିବାକୁ ପଡ଼ିନଥାନ୍ତା କି ତୁ ଏଠି ଚୁଦେଇଗିରି କରିନଥାନ୍ତୁ।
ସୋସିଆଲ ମିଡିଆରେ ଖରାପ ଭାଷା କାହିଁ କହୁଛି? ନିଶା ମହାରଣା ସହିତ ଲାଗୁଛନ୍ତି ବୋଲି ଖରାପ ଭାଷା କହୁଛି। ନିଶା ମହାରଣାଙ୍କ
ତୋ ସହ ଲୋକମାନେ କ'ଣ ପାଇଁ ଲାଗିବେ? ତୁ ଆଗେ ଆଗେ ଠିକ୍ ଅଛୁ ନା? ତୁ ବା ଷ୍ଟାର୍ଟିଂରୁ ଆଗେ ମେଲେଇଲୁ, ସେଥିପାଇଁ ଟୋକାମାନେ ତ ମଜା ନେଲେ।
ଭାଷା କହୁଛି। ନିଶା ମହାରଣାଙ୍କ ନିର୍ଦ୍ଦିଷ୍ଟ ସମସ୍ତଙ୍କୁ କହୁଛି କି ସାରା ଓଡ଼ିଶାବାସୀଙ୍କୁ କହୁଛି କି ନିଶା
ତୁ ଯଦି ସେଦିନ ନ ମେଲେଇଥାନ୍ତୁ, ତାହେଲେ ତୋ ନାଁରେ ଫରକା ମାର୍କା ଚର୍ଚ୍ଚା ହେଇନଥାନ୍ତେ। ତାପରେ ତୁ କ'ଣ କହିଲୁ? ଓଡ଼ିଶାବାସୀଙ୍କୁ ତୁ ଗାଳି ଦେବୁ। ତୁ ଭଲ ଭାବରେ ଜାଣିଛୁ, ତୁ ଯଦି ଓଡ଼ିଶାବାସୀଙ୍କୁ ଗାଳି ଦେବା ଷ୍ଟାର୍ଟ କରିବୁ, ତାହେଲେ ସମସ୍ତେ ମିଶିକି ତୋତେ କେଉଁ ସାଇଜରୁ କେଉଁ ପୋଜିସନରୁ ପେଲିବେ, ତୁ ସବୁ ପୋଜିସନ ଗୁଡ଼ାକୁ ଡିକ୍ସନାରୀରେ ଖୋଜିଲେ ବି ପାଇବୁନି। ବିଦ୍ୟାରାଣ, ତୋ ପାତ ଫଟେଇକି ସେଥିରେ ପୁଣି ସୂତା ଗୁଡ଼େଇକି ପୁଣି ବଜେଇବେ ତୋ ପାଇଁ ଗାଳି।
କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ? ଏଠି କଣ ବାହୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର।
ତ ମୁଣ୍ଡ ନା ମୋ ବିଦ୍ୟାରାଣ, ତୁ ଭଲ କଥା ପଦେ କହିଲୁ, ଷ୍ଟେଜ ଉପରେ ବିରୋଧ କରିବେ। ଆରେ ଛିଣ୍ଡାଳି ଶୁଣୁ, ଷ୍ଟେଜ ଉପରେ ବିରୋଧ କରିଦେଲେ ଓଡ଼ିଶାବାସୀ ଜାଣିଛନ୍ତି, କାହା ପେଟରେ ଯଦି ଆମେ ଲାତ ମାରିବୁ ସେ ଶଳାଟି ଖାଇବାକୁ ପାଇବ ନାହିଁ। ଆଉ ଯଦି ବିରୋଧ କଲେ ନା ବିଦ୍ୟାରାଣ, ତୋତେ ଓଡ଼ିଶାରେ ତ ଜାଗା ମିଳିବନି, ତୁ ଶେଷରେ ଯାଇକି ସତକୁ ସତ ବିପି କରିକି ତୋ ପେଟ ପୋଷିବୁ, ବୁଝିଲୁ ନା? ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ଏମିତି ମରେଇବୁ ଆଉ ଏମିତି ତୋର ଓଡ଼ିଶାବାସୀ ମାରିବେ। ଏଇ ଯେଉଁ ଓଡ଼ିଶା ସ୍ତ୍ରୀ ଲୋକମାନଙ୍କୁ ଯେଉଁ ତୁ ଆଙ୍ଗୁଠି ଉଠେଇ କହୁନୁ, ତ ବିଦ୍ୟାରାଣ, ତୁ ମାନେ ବାଟ ପାଇବୁନି ଓଡ଼ିଶାରୁ କେମିତି ବାହାରିକି ଯିବୁ। ତ ଦେଖିଲେ ତ, ଏଇ ଛତର ଖାଇ ପତ୍ର ଗୋଟେକୁ ଓଡ଼ିଶାର ସ୍ତ୍ରୀ ଲୋକମାନେ ବିରୋଧ କରିବା ଆରମ୍ଭ କରିସାରିଲେଣି। ତ ମୋ କହିବା କଥା, ଯିଏ ଯେମିତି କରିବ ସେ ଠିକ୍ ସେମିତି ପାଇବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭାଇର ଭିଡ଼ିଓ ଦେଖିବା ପାଇଁ। ତ ଭାଇ ଆପଣମାନଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି, ତ ଭାଇକୁ ସପୋର୍ଟ କରିବା ନିହାତି ଦରକାର। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଧମାକେଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।